ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଆଜି ହେଇଗଲାନ ଶୁକ୍ରବାର। ଆରୁ ଚାଲୁନ୍, ଆଜି ବ୍ଲଗ୍ ଭିଡ଼ିଓକେ ଏନେ ଷ୍ଟାର୍ଟ କରିଦେମାନ। ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଯେନ୍ ଘଣ୍ଟି ଚିହ୍ନା ଥିସି ଟଚ୍ କରିଦେବେ। ସେଟା ଟଚ୍ କଲେ କାଣା ହେସି କି ମୁଇଁ ଯେତେବେଲେ ବି ଯେନ୍ ଭିଡ଼ିଓ ବି ଛାଡ଼ମି ବେଲେ ବି ଆପଣମାନଙ୍କ ସାଙ୍ଗେ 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 ପହଞ୍ଚି ପାରବା, ଦେଖିପାରବେ। ଆରୁ ଚ୍ୟାନେଲ୍ରେ ଯେତେ ବି ଯୋଡ଼ିଛନ୍ ନୂଆ ଜୁହ୍ନା ପୁରୁଣା ସବସ୍କ୍ରାଇବର, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଆର୍ ଆଜିର ଭିଡ଼ିଓରେ ସ୍ୱାଗତ। ଆଜି ଫିର୍ ଚାଲିଛେ ଆମର ଧାନ ସିଝା। ଆଜି ଲାଷ୍ଟ ହେବା ପୂର୍ଣ୍ଣାହୁତି ଆମର ଧାନ ସିଝାର। ଆରୁ ଖରା ବି ବହୁତ ହେଇଗଲାନ, ଆଉ ମା ଖରାପ ହେଇଗଲେ ବେଲେ ଇଆଡ଼େ ଟିକେ ଲେଟ୍ ହେଇଗଲା ଆମର ଧାନ ସିଝା ସୁଝି। ଆରୁ ନାନୀ ଫିର୍ ଧାନ ସିଝାସନ୍ ବେଲେ ମନ୍ ଫିର୍ ତାକର୍ ଭଲ୍ ନି ବେଲେ କାଣା, ଆରୁ ସେଥିର୍ ଲାଗି ବି ଲେଟ୍ ହେଇଗଲା, ସବୁଆଡ଼ୁ ଲେଟ୍ ହେଇଗଲା। ଘରେ ହେନ୍ତା ଏଡ଼େ ବଡ଼ ଅସୁବିଧାଟେ ହେଇଗଲା, ମା ପଲେଇଗଲେ ଛାଡ଼ିକରି। ବେଲେ ତ ଜାନୁଛନ୍ ଆପଣମାନେ କାଣା ଯେ ଗୁଟେ ମୁରବୀ ଥିଲା ପରିବାରରେ, ଆର୍ ମା ସବୁ ମେନ୍ ଥିଲେ କିନି ଆମର୍ ପରିବାରର ପୁରା ସେ ମେରୁଦଣ୍ଡ, ଆମର୍ ପରିବାରର ଛାତ ବେଲେ ମା ଏକା ଥିଲେ, ବାପା ନାଇଁ। ବାପା ତ ହେନ୍ତା ନ, ମା ଏକଲା ଥିଲେ, ଯାହା କରୁଥିଲେ ପୁରା ଖେତ୍ ଖଲା ସବୁ ପୁରା ଭୂତି ଭୂତିଆନ ପୁରା ସବୁ ଅଲ୍ ଜିନିଷ୍ କରୁଥିଲେ। ଆଉ ଗୋଟେ ଲେଡ଼ିଜ୍ଟେ ଏତେ ଷ୍ଟ୍ରଙ୍ଗ ସବୁ ଜିନିଷ୍ କରବାରଟା। ସେ ତାଙ୍କର ମା ଘର ଗାଁରେ ଆକ୍ଚୁଆଲି ରହୁଥିଲେ କିନି, ସେଥିର୍ଲାଗି ବି କରୁଥିଲେ। ଏଇ ଗାଁର ଭୁଆସେନ୍ ହେଇଥିଲେ ଆର୍ ହେତେ ଆର୍ ଲୋକ୍ ବି କାଁ ବୋଲୁଥିତେ, ଆଗୁ ଏ ଘର ଭୁଆସେନ୍ଟେ ଦମ୍ପାଟାଟେ ସବୁ କରୁଛେ, ହେନ୍ତା ହେସି କିନି। ମା ଘର ଗାଁରେ ମା ବି ଯିଏ ବି ହେଇଥିବ, ଆରୁ ଯିଏ ଝିଅ ହେଇକରି ମା ଘର ଗାଁରେ ରହିବାରଟା ଅଲଗା, ଆର୍ ବହ ହେଇକରି ଶାଶୁଘର ଗାଁରେ ରହିବାରଟା ଅଲଗା। ଆର୍ ସେଥିର୍ଲାଗି ବି ମା ସବୁ କିଛି କରିପାରୁଥିଲେ। ଆର୍ ହେଟା ଆସିଗଲେନ ସେ ଭାଇ ଜଣେ ଯେନ୍ ଆମର୍ ଧାନ୍ ସିଝାବାର୍ ଲାଗି ଆଏସନ୍ ସେ। ଏଟା ସିଝାଲେନ ଥରେ। ନାନୀ ଫିର୍ ଆଗରୁ ଜୁଏ ଜୁଆ ଜାଲି ଦେଇଥିଲେ, ଆମର୍ ସରପଞ୍ଚ ନାନୀ ଯେନ୍। ଆର୍ ହେଟା ବେଲେ ଆସିଲେ ବେଲେ ଆଜି ହେନ୍ତାନ 7-8 ପାକେଟ୍ ଆଜି ଲାଷ୍ଟ ହେବା ପୂର୍ଣ୍ଣାହୁତି। ଦେଖେଇ ଦଉଛେଁ ଥରେ, ଅଧେ ହେଇଗଲାନ ଧାନଟା। ଖରା ତ ପୁରା ବହୁତ ହେଇଗଲାନ, କେତେ କେତେ ଖରା। ଏଟା ଧାନ ହେଇଗଲାନ ଥରେ, ଥରେ କଟା ହେଲାନ, ଏଟା ଥରେ ହେବା। ଏଟା ଉଞ୍ଚିବେ ଇଆଚିନ୍। ଆଜ୍ଞା ଫିର୍ ପାଏନ୍ ଦୁହାରି ଦଉଛନ୍ ଧାନ ସିଝାବାର୍ ଲାଗି ସବେ ଟିକେ ଟିକେ। ହେଇଗଲା ଯେ। ଆରୁ ଭାଇକେ ଦେଖୁନ୍ କେନ୍ତା ଖାଲି ଧାନ ଉଞ୍ଝୁଛନ୍। ଆରୁ ନାନୀ ମାନେ ତ କମ୍ ନ, ଇଏ ତ ପୁରା କାମ କରିକରି ବରକସ୍ ବି ହେଇଯାଇଥିସନ୍ କିନି ଜେଣ୍ଟସ୍ ମାନେ ପୁରା। ଆର୍ ମାନେ ଉସାସି ବାନିନ, ଖାଲି ଉଞ୍ଝି ଦଉଛନ୍, ପାଏନ୍ ଦେଇ ଦଉଛନ୍। ଆରୁ ଧାନ୍ ହେଲେ ପୁରା ଗଞ୍ଜ ରହକେ ଟେକି ନେଇ ଯାଉଛନ୍ ଆର୍ ରୁକି ଦଉଛନ୍ ରେ ବୁଆ, ହେତ୍କି ପୁରା କରୁଛନ୍। ଫିର୍ ରାନ୍ଧମା ଶାଗ୍ ଆର୍ ଗୁଆଁର ସେମି ଭାଜ୍ମା, ପଖାଲ ଭାତ। ଏଟା ବାହାର କରି ଦଉଛେଁ ଫ୍ରିଜରୁ।
ଆରୁ ଆମର ଗାଁ କହଁର ଘରେ।
ଏଟା ଲିଆ ବରି ପକାବାର୍ ଲାଗି ଲିଆ କେଲଉଥିଲେ ଯେ ଆଜ୍ଞା, ଏଇଟା ତାଙ୍କର ଫେଭରାଇଟ୍। ଆଜି ବହୁତ ଦିନ ପରେ ଖାଉଛନ୍ ଲିଆ ଚାହା, ସେ ଖାଏସନ୍। ଭଜେ ଆନମା, ବସ୍ତେ ରଖିଦେଇଥିମା ବେଲେ ତ ମଜା ସେ ଖାଇବ। କାଁ ବୋଲଛ? ଖାଉଛନ୍ ଲିଆ। ସେ ଫୁଲା ଲିଆ ନିଏ ଦେଖେଇ ଦିଅ କେନ୍ଟା ଲିଆ, ଭୁଜା ଲିଆ, ଏଟା ଯେନ୍ ଫୁଲା ଲିଆ ଯେନ୍ ନିକେ ଅଛି, ଏଇଟା ଯେନ୍ ତାଙ୍କର ଫେଭରାଇଟ୍ ଏ। ଏଟା ଚାଲିଛେ ତାର ପଣିକିଆ ଘୁଷା, 12 ଖାନା ତ ଘୁଷ, ଆର୍ ତାର ପଛେ ଯେହିଁ ଯିବାର ଅଛି ଯିବୁ ବୋଲଛେ। ଆମେ ରୋଲ୍ଟେ ଆଜ୍ଞା କାଲି ଆଣିଥିଲେ ରୋଲ୍, ନିନିକେ ଖାଇବୁ କେଁ ବୋଲଛେ, ନାଇଁ ବୋଲଛେ, ବୋଲେ ମୁଇଁ ଖାଇଦେସି। ଯେନ୍ ଖାଉଥିବ ଗୁଣଗୁଣି ହେଇକରି ଯେନ୍ ଖାଇଲା ବେଲେ ଝଡ଼ି କରି ନି ପଡ଼୍ସି, ହେଟା ନିନି ବିତ ବିତେ କରିନି ଖାଏ ବୋଲଛେ। ପିଲାମାନେ ଯେନ୍ ଟିକେ ଟିକେ। ଏଛେନ୍ ଉଞ୍ଝା ହେବା ପାସ୍ପ ଏଇଟା ଆସିଗଲାନ। ଗଲା ବର୍ଷର କିନଲା ଉଇଲ୍ ଆଜି ହେବା ଲାଷ୍ଟ। ତ ବଢ଼ିଆ ହେଇଥିତା ତାହେଲେ, ଯେନ୍ ପାଏନ୍ ପୁନା ପଡ଼ିଗଲା, ହେଥିର୍ ଲାଗି ଏନ୍ତା ହେଇଗଲା ନ। ଶାଗ ରାନ୍ଧିବା, ଲଗାଇବା ଅମୃତଭଣ୍ଡା।
କିଏ କହିଲ?
ତୋର ନେ ବି ନାଇଁ ହେତି କଥା ନି ହେବା।
ଏଇଟା ହଉଛି ଅମୃତଭଣ୍ଡା ଖାଉଛି, ଲିଆ ଖେଲା ଚାଲିଛି ଲିଆ ବରି ପକାବାର୍ ଲାଗି। ମୁଇଁ ବରିକେ ଏଇଟା ଗୁଣ୍ଡ କରିଦଉଛେଁ ହେମଦସ୍ତାରେ, ଆଉ ଏଟାକେ ଭାଜି କରି ଗୁଣ୍ଡ କଲେ ବି ହେସି, ଆର୍ ନି ଭାଜି କରି ବି। ନି ଭାଜି କରି କଲାଟା ଉଇଲ୍ ସାଙ୍ଗେ ଏକା ସାଙ୍ଗେ ଭାଜିଲେ ବଢ଼ିଆ ହେସି।
ଆରୁ ଭାଜି କରି କଲାଟାକେ ଉଇଲ୍ ଶାଗ୍ ଲଗେଇକରି ପଛେ ଉଇଲ୍ ବରି ଲଗାଲେ ବି ହେସି। ଯେନ୍ତା କଲେ ସେନ୍ତା ହେସି, ନିଜର ଉପରେ ନିର୍ଭର। ମୁଇଁ ଉଇଲ୍ ଭାଜିଲିନ ଶାଗ୍ ରାନ୍ଧବାର୍ ଲାଗି। ଆର୍ ଏଇଟା ଯେ ଶାଗ୍ ପକେଇ ଦେଇଛେଁ ଟିକେ ପାଏନ୍ କେନ୍ତା ଶାଗରେ। ବରି ବି ଦେଇଦେମା। ବରି ଆର୍ ଉଇଲ୍ ଏକା ସାଙ୍ଗେ ଲାଲ୍ ହେଇକରି ଭାଜି ହେବା। ଦେଖୁନ୍, ଏଟା ଉଇଲ୍ ବରି ଲାଲ୍ ହେଇ ଆସ୍ଲାନ, ଏତ୍କି ଲାଲ୍ ହେଲେ ଏକା ବଢ଼ିଆ। ଏଛେନ୍ ଲଗେଇଦେମା ଶାଗ। ଲଗେଇଦେମା ସ୍ୱାଦ ଅନୁସାରେ ଲୁଣ। ଆଉ ଦେଖୁନ୍, ଶାଗ ହେଇଗଲା ରେଡ଼ି। ପଖାଲ ଭାତରେ ତ ଶାଗ ଟିକେ ହେଲେ ମତେ ବହୁତ ହେ, ମୋର୍ କଥା କହୁଛେଁ। ଏଥିରେ ଛଅ ଗାଡ଼ି ଚଉଲ ବରା ବନେଇ କରିଥିଲା ଏଇଟା। କାଟା କାଟା। ହଁ, ନାଇଁ ଦେ। ତା ଖାଇବା ତାପନା। ତା ଦାଦି ନେଇଦେମି ବେଲା ହେଟା ନେଇ ଦଉଛେ। ମୁଇଁ ଶାଗ ରାନ୍ଧି ସାରିଲି ଆର୍ ସେ ସାନଟାକେ ଆମର ଅମୃତଭଣ୍ଡା ଟିକେ ରାନ୍ଧ ବଏଲି। ପାଏନ୍ ଟେଷ୍ଟ କରିଦେମା ବୋଲି ଫିର୍ ପେସରେଇଛେଁ ଏଇଟା। କେତେ ଦିନ ହେଲେ ରଖବ, ଆର CRP ମାନେ ବି ତ କରବେ, ହେଥିର୍ ଲାଗି କରିଦେସି। ଏଛେନ୍ ଦୁଇଟା ସରିଯିବା। ଆଜ୍ଞା ଫିର୍ ବସିଛନ୍ କମ୍ପ୍ୟୁଟର ନେ, ନେନି ଫିର୍ ଖାଇବା ଚଉଲ୍ ବରା। ମତେ ଫିର୍ ଦେଇଛେ ଏଇଟା ପାଞ୍ଚଟା। ଗାଧୁଆ ପାଧୁଆ ସବୁ ସରଲା। ଆର୍ ଏଟା ତ ଆମର ଆଜି ଧାନ ସିଝା ଲାଷ୍ଟ ପୂର୍ଣ୍ଣାହୁତି। ନିନି ମାନେ ଫିର୍ କାଣା ଗୁଟେ କାଟିଛନ୍ ପରେ ବାରିଆଡ଼େ ହେଟା ଡାକି ବନେଇଛନ୍ ପରେ ବାରିଆଡ଼େ କାଣା ଗୁଟେ ମତେ ହେଟା ଡାକିଇଛେ। ଆଉ ମରିଯିବ, ଜରି ଗୁଟେ ପଡ଼ିଥିଲେ ବି ଚାଟି ଏନ୍ତା କରି ପୁଚପୁଚାନୁ ହଉଛନ୍ ଯେ ମୁଇଁ ଇ ଚାର୍ଜର ଥି ହଉଥିଲେ ଯେ କାଏଁଥିର୍ ଲାଗି ହେଇଛନ୍ ଗା ବୋଲୁଥିନି। ମୋର୍ ଫୋନ୍ ଚାର୍ଜର ଯେ ଇଟା ପୁରା ଦେଖୁନ୍, ଛୋଟ ଛୋଟଟା ବାରି ପାରୁଛନ୍ କି ନି ଯେ କାଏଁଥିର୍ ଲାଗି ହେଇଛନ୍ ବୋଲୁଥିନି। ହେତେବେଲେ ଯେନ୍ ଖାଏଲି ଜରି ଟିକେ ଇନେ ରଖିଦେଇଛେଁ ସୋଫାନେ ସୋର୍ ନି କରି ଏଇଟା ମା ଗୋ ବୁଆ। କିଛି ଗୁଟେ ବି ରଖିନି ହେବାର୍ ରେ ବୁଆ ସଂସାରେ ପୁରା। ଯୋଉ ଦେଖି ଯୋଉ କାଣା ବନେଇଛନ୍ ଯେ। ଝାଲାଟା ଗଦା ହେଇଗଲାନ କେତେଟେ, ଆର୍ ସେ ଗାଧେଇ ଯାଇଛନ୍ ବେଲେ ଗାଧେଇ ଯାଇଛନ୍ ବେଲେ ନାନୀ ହେଟା ଧାନ ଦେଇ ଦଉଛନ୍। ଇଆଡ଼େ ଫିର୍ ନିନି ଢେକର୍ ଭିଡ଼ିଓ କରି ଆସବୁ ବୋଲିକରି। ହେଟା ଘର୍ ଗୁଟେ ବନେଇଛନ୍ ଆର୍ ସେ ୱାଟର ପୁଲ୍ ଗୁଟେ ବନେଇଛନ୍, ଏଟା ଦେଖୁନ୍।
କେଛୁ ଗୋଟେ ଅଛି।
କେଛୁ, ଏଇଠି ବୁଆ, କେଛୁ ଫୁଲ୍ ମାନେ ସବୁ ଅଛି। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଇନା ପୁତଲି ମାନେ ଗଲେ ହେ ପଥର ଉପରେ ମାନକୁ ବସିଥିଲେ ଗୋ, ମୁଇଁ ଘରକେ ନେଇ କରି ରଖିଦେନି।
କାଣା ମାନେ ବସିଥିଲେ?
ପୁତଲି।
ଓହୋ।
ଡଲ୍ ମାନେ ବସିଥିଲେ।
ହୁଁ, ଚାଲ ଚାଲ ଚାଲ।
ହେ ଘର ଭିତର।
ଚାଲ ଯିମା ଯିମା ଯ। ଭିତରକେ ଯିବାର ଲାଗି ରାସ୍ତା। ଏନ୍ତା ଘରେ ଯିଏ ରହିଛେ ତ ପୁରା ସେ ସୌଭାଗ୍ୟଶାଳୀ ଆଏ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ପୋଷ୍ଟାଲରେ ଗୋଟେ ଜିନିଷ ଆଇଛେ, ଏଇଟା ଗୁଗୁଲ ଆଡସେନ୍ସ ପିନ୍ ଆଇଛେ। ଆଉ ଏଇଟା କାଣା ଥିଲେ କାଣା ହେସି, ନି ଥିଲେ କାଣା ହେସି ଯେ ମୁଇଁ ଏଥିରୁ କିଛି ବି ଭଲ ମନ୍ଦ ନି ଜାନବାର୍ ଫ୍ରେଣ୍ଡସ୍। ଆର୍ ଯିଏ ଜାନିଛନ୍ ଟିକେ ବତାବେ ପ୍ଲିଜ୍। ଆଉ ବାକି ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ମୋର୍ ଚ୍ୟାନେଲ୍ ଦେଖୁଥିବାର ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନଙ୍କର ସପୋର୍ଟ ଭଲ ପାଇବାର୍ ଲାଗି ଆଜି ଇ ଗୁଗୁଲ ଆଡସେନ୍ସ ପିନ୍ଟା ଆଇଛେ। ଆଉ ଅଲଗା ୟୁଟ୍ୟୁବର୍ ମାନେ ଯାହା ବତାସନ୍, ସେଥିର୍ଲାଗି ମୁଇଁ ବହୁତ ଏଇଟା ବତଉଛେଁ। ଆରୁ ଯିଏ ଜାନିଛନ୍ ଟିକେ ବତାବେ, ଏଇଟା ଥିଲେ କାଣା ହେସି କାଣା ନାଇଁ। ଆକ୍ଚୁଆଲି ମୁଇଁ ଗୁଗୁଲ୍ ପିନ୍ଟା ମୁଇଁ ଆପ୍ଲାଏ କରିଥିନି ମାର୍ଚ୍ଚ 18ରେ, ଆଉ ଆଜି ଆସିଯାଇଛେ 29ରେ। ବାକି ଇଟା କାଣା କାଣା ଯେ ମୁଇଁ ଭଲସେ କିଛି କିଛି ବି ଜାନବାର୍ ନି ଥାଏ। ଆର୍ ଯେନ୍ ମାନେ ଜାନିଛନ୍ ଟିକେ ବତାବେ। ଏଟା ତ ଲେଖା ଲୁଖି ଯାହା ହେଇଛେ, ଗୋଟେ ନମ୍ବରଟେ ଲେଖା ହେଇଛେ, ଏଇଟା ଗୁଗୁଲ୍ ଆଡସେନ୍ସ ବୋଲିକି ଲେଖା ହେଇଛେ। ଆଜ୍ଞା ହେଟା ଆନଲେ ଆର୍ ଦେଲେ ମତେ, ମୁଇଁ ଯେନ୍ତିନି ଆଦେ ଧର ତମରଟା କାଣା ଗୁଟେ ହେଇଛେ ବୋଲିକିରି। କିଏ ଜାନିଛେ କାଣା ଯେ, ଆମର୍ ଘରେ ବି ବୋଲୁଥିବେ କାଣା ଗୁଟେ ହେଇଛେ ତମରଟା ବୋଲୁଥିବେ। ଏଇଟା ଲେଖା ହେଇଛେ ଇଣ୍ଟ୍ରୋଡକ୍ସନ୍, ଏଇଟା ମାନେ ସବୁ your pin number, ଏଇଟା ଏତ୍କି ତ ଆର୍ କିଛି ନାଇଁ ସେ। Your Google AdSense personal identification number PIN ଦେଇଛେ ଏଇଟା। କାଣା କାଣା ଯିବ କିଏ ଜାନେ। ଜାଣା ବି ହଉ, ଜାନ୍ମା ଧୀରେ ଧୀରେ। ୟୁଟ୍ୟୁବ୍ ବାବଦରେ କିଛି ତ ହେନ୍ତା ନି ଜାନିଥାଇ, ଯେନ୍ତା ଜାନ୍ଲା ଏ ବାବଦରେ ବି ଟିକେ ଟିକେ ଜାନ୍ମା। ଆପଣମାନଙ୍କର ସପୋର୍ଟ ଭଲ ପାଇବାର୍ ଲାଗି ଆଜି ପିନ୍ ବି ଆସିଯାଇଛେ ଫ୍ରେଣ୍ଡସ୍। ଆଗକେ ଆର୍ ଟିକେ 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 ସପୋର୍ଟ କରୁନ୍ ଯେ ଯେନ୍ଟା ଆସବାର୍ କଥା ସେଟା ଆସିଯିବା।
ଆମର ଆଜି ହେଇଛେ ପଖାଳ ଭାତ ନା, ଖରା ମାସ ତ ହେଲାନ, ସବୁବେଲେ ପଖାଳ ଭାତ ହେବା। ଅମୃତଭଣ୍ଡା ସନ୍ତୁଲା, କଲରା ଭଜା, ବରି, ଓଇଲ୍ କାକେର୍, ଶାଗ୍ ଇଟା। ମୁଇଁ ତ ଗୁଟେ ତୁନ୍ ହେଲେ ବି ଦେଖଉଛେଁ, ଦୁଇଟା ତୁନ୍ ହେଲେ ବି ଦେଖଉଛେଁ, ପାଞ୍ଚଟା ତୁନ୍ ହେଲେ ବି ଦେଖଉଛେଁ। ହେତି କିଛି ଦେଖେଇ ହେବାର୍ କଥା ନି ଭାବବେ ଫ୍ରେଣ୍ଡସ୍ ଆପଣମାନେ। ଯେନ୍ ଦିନେ ଯେନ୍ଟା ପାଇଲୁ ହେଟା ଖାଉଛୁଁ ଆମେ। ଆଉ ଆମେ ତ ବେଶୀ ଇଟା ହାଇ ଫାଇ ନାଇଁ ସେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଏ। ମିଡ଼ିଲ୍ କ୍ଲାସ୍ ନୁ ବି ଆର୍ ତଲକେ ଥିଲେ ବି ସେଟା ବି ବଇଲେ ବି ଚଲବା। ଏଟା ଆଜ୍ଞା ନିନିଟା ମୋରଟା ଗୁଟେ ଏଟା ଆନି ପକେଇଛେଁ। ସେ ମୁଡ଼ମୁଡ଼ା ଛଡ଼େଇକରି ଇଟା ଗାଧଲା କିନି ଆଜି। ଝରଝରିରେ ଗାଧଲା ବେଲେ ମୁଡ଼େ ଗାଧମି ବଏଲା, ଉଷଧ ହେଇକରି ଆର୍ ଗଇଛି ଇଟା।
ହଁ, ପୁରା ହାତ ପୁରା କେତେ ସଫା।
ଦେଖ। ଭଲ୍ ଲାଗଲା କେଁ? ଧାନ ଆଜି ଇଟା ଗଦା ଛୁଟି ଗଲାନ। ବାପାର୍ ମୁଇଁ ଏଟା ଭରି ଦେଇଛୁ, ମେଲା ଲୋକ୍ ନଉଛନ୍। ହେଟା ଫିର୍ ଦୁଇଥର ବସା ହେଇଛେ, ଦୁଇ ଗଞ୍ଜ ଆର୍ ଦୁଇ ଗଞ୍ଜ ବସା ହେବା ତାର୍ ପରେ। ଭାତ ଗାଲମା, ଦାଇଲ୍ ପାନ୍ ବସେଇ ଦେଇଛେ। ଏଟା ଫିର୍ ହେଇଗଲାନ ମୋର୍ ଦାଇଲ୍, ମୁଗ୍ ଦାଇଲ୍ ଟିକେ ଲଗେଇଥିଲି, ଆଉ ଏଟା ଭଜେଇଛେଁ, ବସେଇଛେଁ ଗୁଆଁରସେମି ଭଜା। ସିଆଡ଼େ ଫିର୍ ଧାନ ବସ୍ତା ଥି ଭରିଦେଲେ ନାନୀ ମାନେ ନଉଛନ୍। ଚାଲିଛି ଗୁଆଁରସେମି ଭଜା। ହେଇଯାଉ, ବହୁତ କାମ ଅଛି ପୁରା। କାଣା ଗୋଟେ କର୍ମି ଗା, ସେ ନୂଆ ଘର ସାଇଡ୍ ଅଛି, ବହୁତ କାମ। ସରଲା ଆମର୍ ଧାନ ସିଝା, ପୂର୍ଣ୍ଣାହୁତି ବଲ ଆଜକା। ହଉ, ଯେନଟା ସେନ ରଖିଦିଅ। ଭାବିଲି ଏଇଟା ଗଞ୍ଜରେ ପାନି ଟିକେ ଟିକେ ଦେଇ ଦେଇକରି ବସେଇ ଦିଆ ହେଇଥିସି, ପୁରା ହାଉ କରୁଛି ରେ ବା। ଯାଇଥିଲା ତାର୍ ପୁଅ ସାଙ୍ଗେ ମହିମୁଣ୍ଡା, ବାଇରି ହେଇଯାଉଥିଲା ପୁରା। ଆର୍ ଦଉଛ କେଁ ପାଏନ୍? ହେନ୍ତା କେଁ? ଏଇଟା ଆନିଛେ ଫିର୍ ଚକୋଲେଟ୍। ମାଲିଆ ଦେଲା ଦୁକାନ ବାଲା ବୋଲଛେ।
ନାଇଁ, ନାଇଁ।
ପଇସା ଗୁଟେ ଖାଲି ଖାଇ ମରୁଛେ ନା ଯେତେବେଲେ ଦେଖିଲେ। ଆଜ୍ ଫିର୍ କାଣା ଆଲୁ ପରେଟା ବୋଲୁଥିଲା, ମୁଇଁ ନି ପାରେ ନଇ ଧାନ ଧୁନା ଭରି ପୁରା ଲାଇନ୍ ନୁ ଏତେ ବୁଆ। ଫିର୍ କାମ ପଡ଼ିଛେ ତାହେଲେ ତୋର ୟୁନିଫର୍ମ ମାନେ ନି ଇଟା କରବାର୍ ତେ। କାଚି ଦେମି ଉଜାଲା ଦେଇକରି ଆରୁ। ହେଥିର୍ ଲାଗି। ଦେ ଟିକେ ଖାଇସି।
ଦାଲି। ନାଇଁ ନା।
ଭଲ୍ ଲାଗ୍ସି ହୋ।
କିଟକାଟ ଚକୋଲେଟ୍ ଟିକେ ଖାଇ ଆସ। କିଟକାଟ ଚକୋଲେଟ୍।
30 ଟଙ୍କିଆଟା ନି ରହୁତେ, ଏବାର ଛୁଆମାନେ ନି ଖାଏବାର୍ 30 ଟଙ୍କିଆଟା।
ଭଲ୍ ଲାଗୁଛେ।
କୁଛ ପିତା।
ଚକୋଲେଟ୍ ଟିକେ ଟିକେ ମାଗଲେ ଏଇଟା ଏତେ ଏତେ ଦଉଛି ପ୍ରସାଦ ଏନ୍ତା। କି ଧାନ ଏଇଟା ରହିଗଲା ନେବାରଟା, ଅନ୍ଧାର ହେଇଗଲା କିନି ପୁରା ଏତ୍କି ଅନ୍ଧାର ହେଇଗଲା, ଫିର୍ ଲାଇନ୍ ପଲେଇଗଲା ବେଲେ ସେ ଘର ଉପରେ ଯେନେ ଶୁଖା ହେସି ଧାନ, ସେନେ ଫିର୍ ଅନ୍ଧାର ବେଲେ କେନ୍ତା କରି ନିଆ ହେବା? ହେଥିର୍ଲାଗି ନି ନିଆ ହେଇ। ଗୁଟେ ଘର ଉପରେ ଘାଣ୍ଟବ ବେଲେ କାଣା କି ବର୍ଷା ପାଏନ୍ ଆଇଲେ ବି ଅଚିନ୍ତା ପୁରା। ଆର୍ ସକାଲୁ ଉଣାବାର୍ ଟେନସନ୍ ବି ନି ଥାଏ କିନି, ହେଥିର୍ଲାଗି ଏଇଟା ଚପଲ ପିନ୍ଧିଛି, ଦେଖେଇଛି ବୈରି। ପଢ଼ି ପୁଢ଼ା ଜାନ। ଏଇଟା ଏତେ ଧାନ। ଯା। ଏଟା ଫିର୍ ଆଲୁ ପରେଟା ଖାଇମି ବଏଲା ଯେ ଏଟା ଆଲୁ ଗୁଟେ କାଟି କରି ଜଲ୍ଦି ହେବା ବୋଲିକରି ଏନ୍ତା କରି କାଟି କରି ସିଝେଇ ଦେଇଛେ। କାଏଲ୍ ଠାନୁ କହିଥିଲା, ବାକି ମୁଇଁ ପାସରି ଦେଲାନ ବୋଲି ଭାବୁଥିଲି, କାହିଁ ପାସରି ବାରେ ବୁଆ। ଜମ୍ ଏନ୍ତାଟା ଛୁଆମାନେ ଜଙ୍କ୍ ଗା, ଜମ୍ ନେଇସି, ଜଙ୍କ୍ ଯେନ୍ ଲଟକିଥିଲେ ଲଟକିଥିସି ହେନ୍ତା ଭଲିଆଟା। ଏଟା ହେଇଗଲାନ, ସିଝିଗଲାନ, ଥଣ୍ଡା ପାନି ଦେଇକରି ଆଲୁ ପରେଟା କରିଦଉଁ। ଏଟା ଟିକେ ଛୁକାମାନକୁ ଉଚଲେଇ ଦେଇକରି ଚିଟକି ଦଉଁ, ଚିଟକି ଦେଇକରି ମସଲା ଗୁଣ୍ଡ ଦେଇକରି ଫିର୍ ତେଲ୍ ନେ ଟିକେ ଘୁଡ଼ଘୁଡ଼େଇ ଦେମା। ମୁଇଁ ହେଟା ପାସରି ଦେଲାନ ବୋଲୁଥିଲି, କାହିଁ ପାସରିବା। ଆରୁ ଆଜି ଫିର୍ କାମ୍ ହେଇଗଲା, ଏଟା ଧାନ ଭରାଭରି ମାନେ ବହୁତ ବଏଲେ ଥଉନ ବୋଲୁଥିନି, କାଁ କରବ। କପଡ଼ା ଖୁଜୁଛେ, ନି ପାଇବାର୍, ହାତ ଦିଏ ଅଛି। ଅଟା ଫିର୍ ଚିଟକିବାର ଅଛେ ତାଇ ଯେ ଦୁଇ ପଟ ଏନ୍ତା ଚିଟକିମି, ତାର୍ ନା ଖାଇବା ଏକଲା।
ଆଲୁ ପରେଟା ବନାବାର୍ ଲାଗି ଆଲୁ ଟିକେ ଏଇଟା ଦେଇଦେମା, ଭାଜିଦେମା ମସଲା ଗୁଣ୍ଡ ଟିକେ ଦେଇକରି। ମୁଇଁ ହେନ୍ତା ଏକା କରସି। ଏଇଟା ରେଡ଼ି ହେଇଗଲା। ଦୁଇ ପଟ ନ କରିଦେମି କିନି ଫାଲେ ଆଲୁ। ଉଇଲ୍ ଉଲା ଦେଲେ ଆର୍ ଭଲ୍ ଲାଗ୍ସି। କଞ୍ଚା ମିର୍ଚା ମର୍ଚି ଯେ ଛୁଆ ଲୋକ୍ ଆର୍ ସେ ଉଇଲ୍ ତ ପସନ୍ଦ ଏକା ନି କରେ। ବେଲି ଦେଉଁ, ଖାଇବା, ଭୋକେ ହେଲାନ। ପରେଟା ଭଲ୍ ଲାଗୁଛେ ରେ। ଫାଲେ ଆଲୁକେ ହେଟା ପରେଟା କରିଦେନି। ଫାଲେ ଆଲୁ ଥିଲା ବେଲେ ଫିର୍ ପିଠଉରେ ଟିକେ ଦେଇଛେଁ ଭାଜି ଖାଇବାର୍ ଲାଗି ମୁଇଁ। ଯେଉଁ ଭାତ ଭୁତା ଆନମା, ଖାଏମା ନ, ଟାଇମ୍ ହେଇଗଲାନ। ଇଆଡ଼େ ହଉଥାଉ ଇଟା ଟିକେ କେତେଟେ ଅଛେ ତାହେଲେ। ଇଟା ଆଲୁ ଜାନି ଭର୍ତ୍ତା କରିଦେମି। ଇଟା ଫିର୍ ରହିଯାଇଛେ, ମାଜବାର୍ ନି ରେ ବା। କେତେ ନି କେତେ, କେତେ ନି କେତେ, କେତେ ନି କେତେ। ଦେଲ ସେମାନେ କହୁଥିଲେ କେଁ ଯେ ତାର୍ ଭୁଜିକେ ବି ଯୁଗେଇଛେ ବଳିଆର କରି କରି। ତାର୍ ବାପା କହିଲା ଧପଡ଼ା ଲେଇ। ସବୁ କାମ କବାର୍ ସରୁ ସରୁକେ 11:35 ହେଇଗଲା। ବାଗନି କହନ। ଆଶା କରୁଛେଁ ଆଜିର ବ୍ଲଗ୍ ଭିଡ଼ିଓଟା ଆପଣମାନଙ୍କୁ ସବକୁ ଭଲ୍ ଲାଗ୍ବା। ଆର୍ ଆଜି ତ ହେଟା ଗୋଟେ ଖୁସିର ଖବରଟେ ଅଛି, ସେ ଗୁଗୁଲ୍ ଆଡ୍ସ ପିନ୍ ଆସିଯାଇଛେ। ଆକ୍ଚୁଆଲି ସେନେ କାଣା ଲେଖା ହେଇଛେ, ଗୁଗୁଲ୍ ଆଡସେନ୍ସ କି ଆଡସେନ୍ସ ଯେ ବି ଲେଖା ହେଇଛେ, ଗୁଗୁଲ୍ ଆଡସେନ୍ସ ପିନ୍ ଆସିଯାଇଛେ। ଆର୍ ଆପଣମାନଙ୍କର ସପୋର୍ଟ ଭଲ ପାଇବାର୍ ଲାଗି ସେଟା ବି ଆସିଛେ। ଆର୍ ଆଗକେ ଆର୍ ଟିକେ ସପୋର୍ଟ ଭଲ ପାଇବାର୍ ଦେବେ ବୋଲି ମୋର ଆଶା ଆର୍ ବିଶ୍ୱାସ ଅଛି। ଆଉ ଆପଣମାନେ ନିରାଶ ନି କରବେ। ପିନ୍ ଆସିଲା ପରେ ଜାଣା ମିଲବାର୍ କଥା ତାଣା ମିଲିପାରବା, ଆପଣମାନେ ଆର୍ ଟିକେ ସପୋର୍ଟ ଭଲ ପାଇବାର୍ ଦେବେ ବୋଇଲେ। ଆରୁ ଆପଣମାନଙ୍କର ବିନା ସପୋର୍ଟରେ କେନେ ଆଗକେ ଯାଇ ହଉଛି ଯେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ଏତ୍କି ନ। ଆଶା କରୁଛେଁ ଭଲ୍ ଲାଗିପାରେ। ହେନ୍ତା ତ କିଛି ନୂଆ ଜିନିଷ୍ ହେବାର୍ ନି, ରେସିପି ମାନେ ତ ୟୁଟ୍ୟୁବରେ ସର୍ଚ୍ଚ ମାରଲେ ଆଉଛେ। କାଣା କାଣା କମେଣ୍ଟ ମାନେ କରବେ ଯେ ଟିକେ ଭଲ୍ ହେବା। ଆପଣମାନଙ୍କର କମେଣ୍ଟ ପଢ଼ଲେ ମଜା ଲାଗ୍ସି, ଭଲ୍ ଲାଗ୍ସି, କିଏ ଭଲ୍ ଖରାପ କେନ୍ଟା ହେଲା ନି ହେଲା ଜାନି ହଉଛେ। ଆରୁ ଖୁସିଟା ତ ଲାଗ୍ସି କମେଣ୍ଟ ପଢ଼ିକରି, ଆପଣମାନେ ବି ଜାନୁଥିବେ, ଆର୍ ଆପଣମାନେ ବି ଅଲଗା ଲୋକର କମେଣ୍ଟ ପଢ଼ିକରି ଜାନୁଥିବେ। ଏଟା ମୁହଁ କାନ ଗୁଡ଼ା ଧୋଇକରି ମୁହଁ କାନ ପୁରା ପୁଛି ନି ହେବାର୍ ତେ। ବ୍ରଣ ଚିହ୍ନ ତ ରେ ବୁଆ। ଏଇଟା ଫିର୍ ଛାଡ଼ି ଯିବୁ ଯାଉଛୁ, ଫିର୍ ଗୁଟେ ନୂଆଟା ହେଇଯିବା। ଦେଖୁଥୁନ୍ ଆପଣମାନେ ପୁରା ୱେଟିଂରେ ଥିବେ, ଜାନିପାରବେ ଯେ ଧ୍ୟାନ ଦଉଛନ୍। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ଏତ୍କି ନ ରହୁଛେଁ। ବାଏ ବାଏ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଫିର୍ ଗୁଟେ ଭଲ୍ ହେଇକରି ଥିମା ବେଲେ କାଲକେ ନୂଆ ବ୍ଲଗ୍ ଭିଡ଼ିଓରେ ଭେଟ ପଡ଼ମା। ଆଜ୍ଞା ଶୁଇଦେଲେନ, ସଭିନି ବି ସିଆଡ଼େ ଶୁଇଦେଲାନ। 11:37 ପୁରା ହେଇଗଲାନ ଯେ ଦେଖେଇ ଦଉଛେଁ ବି ସେଲ୍ଫି। 11:37 ଉଲ୍ଟିଆ ଜଣା ପଡୁଛେ, ରହୁଛେନ। ଅଧିକା ବକର ବକର ବି ନି ହୁଏନ।